ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀର ଯେଉଁ 2021 ମସିହାରେ ଓଡ଼ିଆରେ ଯେଉଁ ଆସିଥିଲା ପ୍ରଶ୍ନ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ହେଲା, ଆଚ୍ଛା, ଆଲୋଚନା କରିବା ପୂର୍ବରୁ ଆଉ ଟିକେ ଆଲୋଚନା କରିଦେଉଛି ପିଲାମାନେ। କ'ଣ ନା ତୁମର ଯେଉଁ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀର ଏକ୍ଜାମ ହୁଏ, ଟୋଟାଲ ହେଉଛି 100 ମାର୍କ। 100 ମାର୍କକୁ ଦିଆଯିବ 2 ଘଣ୍ଟା। ହେଲା, କ'ଣ କ'ଣ ବିଷୟ ପଡ଼ିବ ନା ଓଡ଼ିଆ ପଡ଼ିବ, ଗଣିତ ପଡ଼ିବ, ସାମାଜିକ ବିଜ୍ଞାନ, ସାମାଜିକ ପାଠ ଆଉ ବୌଦ୍ଧିକ ପରୀକ୍ଷା। ହେଲା, ଏସବୁ ମିଶିକି ପଡ଼ିବ କେତୋଟି ନା 100 ମାର୍କର ପଡ଼ିବ। ସମୟ ହେଲା 2 ଘଣ୍ଟା। ବୁଝିହେଲା ପିଲାମାନେ? ମୁଁ ଯୋଉ ଆଜି ଆଲୋଚନା କରୁଛି, ତମର ଏଇଟା ହଉଛି ସି ସେଟ୍, ମୁଁ ଆଜି ଆଲୋଚନା କରୁଛି। ଓକେ, ଆଚ୍ଛା, ଆଜି ଆମେ କେବଳ ଓଡ଼ିଆ ଆଲୋଚନା କରିବା। ହେଲା, ତାପରେ ନେକ୍ସଟ ଭିଡ଼ିଓ ଗଣିତ, ତାପରେ ସାମାଜିକ ପାଠ, ଏମିତି ଆଲୋଚନା କରି କରି ଯିବା। ଆସ, ଫାଷ୍ଟ ଦେଖ, ଆଉ ଟିକେ କହିଦଉଛି ପିଲାମାନେ, ଏଇଠି କ'ଣ ପରୀକ୍ଷାର୍ଥୀଙ୍କ ପୂର୍ଣ୍ଣ ନାମ, ଏଇଠି ତମ ପୁରା ଫୁଲ ନାଁଟା ଲେଖିବ। ହେଲା, ତାପରେ ତମର ରୋଲ ନମ୍ବର ଲେଖିବ, ତାପରେ ରୋଲ ନମ୍ବର ସଂଖ୍ୟାରେ ଲେଖିବ। ହେଲା, ଧର 5, 6, 7 ଏମିତି ସଂଖ୍ୟାରେ ଲେଖିବ। ତାପରେ ଆକୁ ରୋଲ ନମ୍ବର ଅକ୍ଷରରେ ଲେଖିବ, ଧର 517 ଏଇଭଳିଆ। ହେଲା, ତୁମେ ପଢୁଥିବା ବିଦ୍ୟାଳୟର ନାଁ ଲେଖିବ। ତାପରେ ଏପଟର ସରିଗଲା, ଆଉ କିଛି ନାହିଁ ଏଇଠି ତମର। ହେଲା, ଆମେ ଆଲୋଚନା କରିବା ଓଡ଼ିଆ, ମାତୃଭାଷା ଓଡ଼ିଆ। ଆଚ୍ଛା, ଏଇଠି ପିଲାମାନେ ସବୁ MCQ ପଡ଼ିବ। ହେଲା, ତୁମ ପ୍ରଶ୍ନ ଦବ ଏବଂ ଚାରିଟା ଉତ୍ତର ଦବ, ସେଇ ଭିତରୁ ଯୋଉଟା ସଠିକ ଉତ୍ତର ତା ପାଖରେ ଆମେ ଏଠି କଣ କରିବା? ଠିକ କରିବା, ମାରିବା। ଆସ, 1 ନମ୍ବର କ୍ୱେଶ୍ଚେନ୍ କଣ ଦେଇଛି ଦେଖ। ଜାପାନରେ ଅଧିକାଂଶ ଛାତ୍ର କଣ ହେବା ପାଇଁ ଲକ୍ଷ୍ୟ କରନ୍ତି? ବୈଜ୍ଞାନିକ, ଶିକ୍ଷକ, ଗବେଷକ, ଇଞ୍ଜିନିୟର। ଯେଉଁମାନେ ଉତ୍ତର ଆଣିଛ, ସେଟା ଆପଣ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହେଲା, କଣ ହବରେ ନା ଏହାର ଉତ୍ତର ହବ ବୈଜ୍ଞାନିକ, ଅପସନ ଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କଣ କହିଛି ନା ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ? କେତେ ବର୍ଷ ପର୍ଯ୍ୟନ୍ତରେ? 16 ବର୍ଷରୁ 18 ବର୍ଷ, 7 ବର୍ଷରୁ 12 ବର୍ଷ, 13 ବର୍ଷରୁ 15 ବର୍ଷ, 18ରୁ 20 ବର୍ଷ। ସଠିକ ଆନ୍ସର ହେବ 13ରୁ 15 ବର୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି। ଖଲି ଆଉ ଠୋଲା ତିଆରି କରିବା ପାଇଁ କିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା? କିଏ ରେ? ବୁଢା, ବୁଢୀ, ଲୋକଟି, ଝିଅଟି। ନା ଏହାର ସଠିକ ଆନ୍ସର ହେବ ଝିଅଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି। ପଠିତ ଏକାଙ୍କିକାରେ ସରକାରଙ୍କ ଠାରୁ କିଏ ବୃତ୍ତି ପାଉଥିଲା ବୋଲି କୁହାଯାଇଛି? ରଘୁନାଥ ନା ନୀଳରତନ? କଣ ହେବ ପିଲାମାନେ? ସଠିକ ଆନ୍ସର ହେବ ନୀଳରତନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ହେଲା, ପ୍ରଶ୍ନ ନମ୍ବର 5 କଣ କହିଛି ଦେଖ। ପ୍ରଶ୍ନ ନମ୍ବର 5 ଦେଇଛି, ପଠିତ କବିତାରେ କାହାର ହସରୁ ସରଗ ସୁଷମା ଝରୁଥିଲା ବୋଲି କୁହାଯାଇଛି? କାହାରରେ? ଦେବତା, ଅନନ୍ତ, ଗୋପବନ୍ଧୁ, ଗ୍ରାମବାସୀ। ନା ଏହାର ସଠିକ ଆନ୍ସର ହେବ ଗୋପବନ୍ଧୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କଣ ଦେଇଛି ନା ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ ବର୍ଣ୍ଣାନ ଥିବା ଶବ୍ଦଟିକୁ ଚିହ୍ନାଅ। ଆଚ୍ଛା ଦେଖ, ଶଶିତ, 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 ଶଶିତ ଲେଖା ହେଇଛି, କିନ୍ତୁ କୋଉ ଶଶିତ ଠିକ ହବରେ ନା ତମର କଣ ହବରେ ନା ତାଲବସରେ ଅକାର ମୁଦ୍ନେଶରେ ହସେଇ ସି ତ ଏଇଟା ଠିକ ହବ। ଏଇଟା କୋଉଠି ଅଛି ନା ଅପସନ ଏ ରେ। ହେଲା, ଆଚ୍ଛା, ତାପରେ ଦେଖିବା 7 ନମ୍ବର। 7 ନମ୍ବର କଣ କହିଛି? 7 ନମ୍ବର ଦେଇଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା କିଏ ରେ? ପଡ଼ିଆ, ପିଲାମାନେ, ଖେଳୁଛନ୍ତି ନା ପଡ଼ିଆରେ ଖେଳୁଛନ୍ତି? ଏହାର କଣ ହବ? କର୍ତ୍ତା କିଏ ହବ ନା ପିଲାମାନେ। ହେଲା, ଇଏ ଗଲା 7 ନମ୍ବର। ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8 କଣ ଦେଇଛି ଦେଖ।
ନା ଘଟଣ ଶବ୍ଦଟି ଯେଉଁ ଶବ୍ଦର ବିପରୀତ ଅର୍ଥ ବୁଝାଉଛି, ତାକୁ ଆମେ ଦେଖେଇବା। ଆଚ୍ଛା, ଘଟଣ, ତେଣୁ ଘଟଣ କେଉଁ ଶବ୍ଦର ବିପରୀତ ଅର୍ଥ କଣ ହବରେ? ନା ଅବାଟ, ଅଘଟ, ନା ଅଲଡ଼ା, ନା ଅଘଟଣ? କଣ ହବରେ ପିଲାମାନେ? ନା ଏହାର ସଠିକ ଆନ୍ସର ହେବ ଅଘଟଣ। ଅଘଟଣ, ଘଟଣ ହେଲା। ଆଚ୍ଛା, ତାପରେ ଦେଖିବା 9 ନମ୍ବର କଣ କହିଛି? ଫୁଲ କଣ ଫୁଟିଛି କେଉଁ ପଦ? ଫୁଟିଛି ଏଇଟା କି ପଦ? ଫୁଟିଛି ମାନେ କି ପଦ? ଏଟା ଅବ୍ୟୟ ପଦ, ସର୍ବନାମ ପଦ, ନା କ୍ରିୟା ପଦ, ନା ବିଶେଷଣ ପଦ? କଣ ହବ ରେ ପିଲାମାନେ? ଫୁଟିଛି ଏଟା କଣ ହବ? କ୍ରିୟା। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି? ନା ମୁକ୍ତିକୁ କାମନା କରୁଥିବା ଲୋକକୁ ଏକ ପଦରେ ପ୍ରକାଶ କଲେ କଣ ହେବ? କଣ ହବ? ମୁକ୍ତି କାମୀ, ମୁକ୍ତ ମନା, ମୁକ୍ତି କାମନା, ମୁକ୍ତି ଭାବ। କଣ ହବରେ? ନା ସଠିକ ଆନ୍ସର ହେବ ମୁକ୍ତିକାମୀ। ମୁକ୍ତିକୁ କାମନା କରୁଥିବା ଲୋକକୁ ମୁକ୍ତିକାମୀ କୁହାଯାଏ। ତାପରେ ପ୍ରଶ୍ନ ନମ୍ବର 11 କଣ କହିଛି? ଜାତିର ଇତିହାସରେ ଆମେ କିପରି ନାମ ରଖିବୁ? କିପରିରେ? ନା ନିଜକୁ ବଦଳେଇ, ଭଲ କାମ କରି, ସେବାବ୍ରତ କରି, ନା କାରଖାନା ଗଢି। କଣ ହବ ରେ ପିଲାମାନେ? ନା ସଠିକ ଆନ୍ସର ହେବ ଭଲ କାମ କରି। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି? ଫୁଲ ପାଖକୁ କିଏ ବଣା ହୋଇ ଧାଇଁ ଆସେ? କିଏ ରେ? ପକ୍ଷୀ, ଭଅଁର, ଜଗି, କୀଟ। ଏହାର ସଠିକ ଆନ୍ସର ହେବ ଭଅଁର। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି? ମାନିଆର ବାପା କେଉଁ ବିଷୟରେ ଶିକ୍ଷକତା କରୁଥିଲେ? ବିଜ୍ଞାନ ଓ ଗଣିତ, ସାହିତ୍ୟ ଓ ଇଂରାଜୀ। କଣ ହବରେ? ନା ସଠିକ ଆନ୍ସର ହେବ ବିଜ୍ଞାନ ଓ ଗଣିତ। ହେଲା। ଆଚ୍ଛା, ଇଏ ଗଲା 13 ନମ୍ବର। ତାପରେ ଆସିବା 14 ନମ୍ବର। 14 ନମ୍ବର କଣ କହିଛି ଦେଖ। ପୋଲାଣ୍ଡ କାହା ଅଧୀନରେ ଥିଲା? ଚୀନ, ଜାପାନ, ରୁଷ, ଇଂଲଣ୍ଡ। କଣ ହବରେ ପିଲାମାନେ? ନା ରୁଷ ଅଧୀନରେ ଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି? ନା କବିତାରେ ମଥୁରାପୁରକୁ କଣ ବୋଲି କୁହାଯାଇଛି? କବିତାରେ ମଥୁରାପୁରକୁ କଣ ବୋଲି କୁହାଯାଇଛି? କଣ କୁହାଯାଇଛି ରେ? ମଧୁପୁର, ପାଥପୁର, ପଦ୍ମପୁର, ପାଟପୁର। କଣ ହବ ରେ ପିଲାମାନେ? ଏହାର ସଠିକ ଆନ୍ସର ହବ ମଧୁପୁର। ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କଣ କହିଛି? ନା ଆମ ଦେଶର ଶିଶୁମାନେ ମରୁଭୂମିରେ କଣ ସୃଷ୍ଟି କରିବେ ବୋଲି କବିତାରେ କୁହାଯାଇଛି? କଣରେ? ବଗିଚା, ତୀର୍ଥସ୍ଥାନ, ଅମୃତର ବାରିଧାରା, ନା ବିଭିନ୍ନ ରଙ୍ଗର ଫୁଲ। କଣ ହବରେ? ନା ସଠିକ ଆନ୍ସର ହେବ ଅମୃତର ବାରିଧାରା। ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚେନ କଣ କହିଛି? ନା ନୂଆଖାଇ ପର୍ବରେ କେଉଁ ଦେବୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ? ନୂଆଖାଇ ପର୍ବରେ କେଉଁ ଦେବୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ? କେଉଁ ଦେବୀକୁ ରେ? ମା ବାସୁମତୀକୁ, ମା ବସୁମତୀକୁ, ଇଷ୍ଟ ଦେବୀଙ୍କୁ, ମହାଲକ୍ଷ୍ମୀକୁ ନା ବିଦ୍ୟାଦାତ୍ରୀଙ୍କୁ? କଣ ହବ ରେ ପିଲାମାନେ? ନା ସଠିକ ଆନ୍ସର ହେବ ମା ବସୁମତୀଙ୍କୁ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି? ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ନା ବୁଢା ଲୋକ ବୁଢୀ ଲୋକଙ୍କୁ କରନ୍ତି, ସାନମାନେ ବଡମାନଙ୍କୁ, ଗ୍ରାମବାସୀ ବନ୍ଧୁମାନଙ୍କୁ, ନା ମୁଖିଆ ପୁରୋହିତଙ୍କୁ। କଣ ହବ ରେ ପିଲାମାନେ? ଏହାର ସଠିକ ଆନ୍ସର ହେବ ସାନମାନେ ବଡମାନଙ୍କୁ ଜୁହାର ହୁଅନ୍ତି। ହେଲା। ଆଚ୍ଛା, ତାପରେ ଦେଖିବା କଣ ନେକ୍ସଟ କ୍ୱେଶ୍ଚେନ 19 ନମ୍ବର। 19 ନମ୍ବର କଣ କହିଛି ଦେଖ ପିଲାମାନେ। 19 ନମ୍ବର ଦେଇଛି କଣ? ଲକ୍ଷ୍ମଣ ନାୟକ କାହିଁକି ମୁସ୍ତାଦାର ପଦ ହରାଇଥିଲେ? କାହିଁକି ରେ? ନା ପରିଶ୍ରମ ନ କରିବାରୁ, କାରାଦଣ୍ଡ ଭୋଗିଥିବାରୁ, ଇଂରେଜ ମାନଙ୍କୁ ଭୟ କରୁଥିବାରୁ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ। କଣ ହବ ରେ ପିଲାମାନେ? ଏହାର ସଠିକ ଆନ୍ସର ହେବ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ। ବୁଝିହେଲା? ନେକ୍ସଟ ଦେଖିବା 20 ନମ୍ବର। 20 ନମ୍ବର କଣ କହିଛି ଦେଖ ପିଲାମାନେ ନା, ରୋବଟ କିପରି ଅନେକ କଥା ମନେ ରଖିପାରୁଛି? କିପରିରେ? ନା ଅନେକ ବୁଦ୍ଧି ଥିବାରୁ, ନା ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ, ନା ଆରାମରେ ବସିଥିବାରୁ, ନା ବିଶ୍ୱସ୍ତ ବନ୍ଧୁ ଥିବାରୁ। କଣ ହବ ରେ ପିଲାମାନେ? ଏହାର ସଠିକ ଆନ୍ସର ହେବ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। ହେଲା, ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। 20 ଗଲା। ତାପରେ ଆସିବା 20 ନମ୍ବର ପରେ ଆସିବ କଣ? 21। ହେଲା, 21 ନମ୍ବର କାଇଁରେ ଇଏ 20, 20 ଗଲା। ଏହେ 20, 21। ଆଚ୍ଛା, 21, 22, 23, ତିନିଟା ବୋଧେ ଆମେ ଭୁଲରେ ଇଏ କରିନାହିଁ ରେ। ହଉ, ଠିକ ଅଛି, ହେଲା। ତାହେଲେ 24 ପଳେଇବା ଆଉ ଛାଡ଼ି ଦେଇଛି ତିନିଟା କ୍ୱେଶ୍ଚନ ଆଉ। ଆଚ୍ଛା ଦେଖ, 24 ନମ୍ବର କଣ କହିଲା? ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣ ତ କରିଦେଲେ କଣ ଗଣିତ ପଳେଇଲେଣି ଆମେ ଏଠି। ଆମର 24, 20 ନମ୍ବର କଣ ଏତିକି ଅଛି? 20ଟା ନା? ହଁ, 20ଟା ଲେଖା କ୍ୱେଶ୍ଚନ ଦେଇଛି ନାଇଁ? ଠିକ। ତାହେଲେ 20 ନମ୍ବର ପର୍ଯ୍ୟନ୍ତ ଆମର ସାହିତ୍ୟ ଗଲା। ବାସ୍, ହେଲା, 20 ନମ୍ବର ପର୍ଯ୍ୟନ୍ତ ସାହିତ୍ୟ ଗଲା। ତାପରେ 21 ପାଖରୁ ରହିଲା ଗଣିତ। ବାସ୍, ତାହେଲେ ଆଜି ଏଠି ରଖିବା ପିଲାମାନେ। ଆଚ୍ଛା, ରଖିବା ପୂର୍ବରୁ ପିଲାମାନେ କହିଦଉଛି, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଲେ ମୋତେ ଆହୁରି ମୋଟିଭେସନ ମିଳିବ, ଆହୁରି ବଢିଆ ବଢିଆ ଏଇଭଳିଆ ଭିଡ଼ିଓ କରିବି, ଯାହାଫଳରେ ତମେ କଣ ବୃତ୍ତି ପରୀକ୍ଷାରେ ଯୋଉ ଭଳିଆ ପ୍ରଶ୍ନ ଆସିପାରିବ ସେଇଭଳିଆ ପ୍ରଶ୍ନ ମୁଁ ଆଲୋଚନା କରିବି। ହେଲା, ତୁମର ପିଲାମାନେ ଯୋଉ ଏଇ ଯୋଉ ପ୍ରିଭିୟସ ଇୟର ଯୋଉ 2021, 22 ଏଇ ଯୋଉ କ୍ୱେଶ୍ଚନ ଆଲୋଚନା କରୁଛି, ତାକୁ ଭଲସେ ପିଲାମାନେ ପ୍ରାକ୍ଟିସ କରିବ, କାହିଁକିନା ଏଇ କ୍ୱେଶ୍ଚନ ହିଁ ରିପିଟ ହବ। ହେଲା, ହଁ। ଆଉ ତାପରେ ଯୋଉମାନେ ବିଷୟ ୱାଇଜ ପଢିବା ପାଇଁ ଚାହୁଁଛନ୍ତି, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପଞ୍ଚମ ଶ୍ରେଣୀ ପ୍ରାଥମିକ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି, ସେଇ ପ୍ଲେ ଲିଷ୍ଟକୁ କ୍ଲିକ୍ କରି ତୁମେ ଭଲସେ କଣ ସାହିତ୍ୟ, ଗଣିତ ଇତ୍ୟାଦି ସବୁ ଭଲସେ ଏଠି ପଢିପାରିବ। ହେଲା, ଆଚ୍ଛା, ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନ ଦବାଇ ଦେବେ, ଯାହାଫଳରେ ଏଇଭଳିଆ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଭିଡ଼ିଓ ଅପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ଆଜି ରଖିବା ପିଲାମାନେ, ବାଏ ବାଏ।